ବିଶ୍ୱକପ୍ କ୍ରିକେଟର ସେମିଫାଇନାଲରେ ମହାଟକ୍କର। ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। କିୱି ଟିମ୍କୁ ମାତ୍ ଦେବା ଲକ୍ଷ୍ୟରେ ରହିଛି ବିରାଟ ବ୍ରିଗେଡ୍। 11 ବର୍ଷ ପରେ ପୁଣି ସାମ୍ନାସାମ୍ନି ହେବେ ବିରାଟ କୋହଲି ଏବଂ ୱିଲିୟମସନ୍ସ। 2008ରେ ପ୍ରଥମ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ଲଢ଼େଇ ହୋଇଥିଲା ଏବଂ ଏଥିରେ ବାଜି ମାରିଥିଲେ ଟିମ୍ ଇଣ୍ଡିଆ। ଏଥର ମଧ୍ୟ ସମାନ ସ୍ଥିତି ହେବ ବୋଲି ଆଶା କରିଛନ୍ତି କ୍ରିକେଟ ପ୍ରେମୀ। ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଶହୀଦ ସ୍ପୋର୍ଟିଂ କ୍ଲବକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ଆଜି ବିଶ୍ୱକପ୍ କ୍ରିକେଟର ସେମିଫାଇନାଲରେ ମହାଟକ୍କର ଏବଂ ଯାହାକି ଜାଣିବା କି ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର ହେବାକୁ ଯାଇଛି, କ'ଣ ରହିଛି ସମସ୍ତଙ୍କ ପ୍ରତିକ୍ରିୟା କ'ଣ ରହିଛି?
କାଦମ୍ବରୀ, ନିଶ୍ଚିତ ରୂପେ ଯଦି କହିବା ଆମେ ବିଶ୍ୱକପ୍ ବ୍ୟାଟେଲରେ ଆଜି ପଡ଼ିଆକୁ ଓହ୍ଲାଇବ ନ୍ୟୁଜିଲାଣ୍ଡ ଏବଂ ଭାରତ, ଯାହା ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ବିରାଟ ଦିନ। ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି ଏବଂ କିଛି ସମୟର ଅପେକ୍ଷା ପଡ଼ିଆକୁ ଓହ୍ଲାଇବେ ଦୁଇ ଦଳ। ଏବଂ ଭାରତ କିଭଳି ଭାବେ ରଣନୀତି ପ୍ରସ୍ତୁତ କରିଛି ଏବଂ ଭାରତୀୟ ପ୍ରେମୀମାନେ ଯେଉଁ ରହିଛନ୍ତି, କ୍ରିକେଟ ପ୍ରେମୀ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣ ସମସ୍ତଙ୍କୁ welcome କରିବେ ଏମ୍ଏସ୍ ଟିଭିକୁ। ଏବଂ ଆଜି ଆପଣଙ୍କ ପାଇଁ କେତେ ବଡ଼ ଦିନ, ଯେହେତୁ 2019 ଗୋଟେ ମହାସମର ପାଇଁ ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଗୋଟେ ମହାଟକ୍କର ହେବ, କେମିତି ଦେଖୁଛନ୍ତି, ଭାରତର ଷ୍ଟ୍ରାଟେଜି କ'ଣ ରହିବ?
ଆମେ ତ ଚାହୁଁଛୁ କି ଇଣ୍ଡିଆ ଆଗ ଫାର୍ଷ୍ଟ ୱିନ୍ କରି ବୋଲିଂ ନଉ, ଦେନ୍ ବ୍ୟାଟିଂ ନଉ। ଦେନ୍ ବୋଲିଂ କଲେ ଇଣ୍ଡିଆର ବୋଲିଂ ଆଟାକ୍ ବହୁତ ଭଲ ଅଛି। ସୋ ଯେହେତୁ ଏଇଟା ଗୋଟେ ବଡ଼ ଗେମ୍, ମାନେ World Cup, so bigger games ପାଇଁ ଇଣ୍ଡିଆ ବହୁତ ଭଲ। ଆଉ ଯେହେତୁ ବ୍ୟାଟ୍ସମ୍ୟାନ୍ ବି ରୋହିତ ଶର୍ମାଙ୍କ ବହୁତ ଆଶା ଅଛି ତାଙ୍କଠୁ କି ସେ ରନ୍ କରିବେ, ଆଣ୍ଡ ଲାଷ୍ଟ ତିନିଟା ମ୍ୟାଚ୍ରେ ତିନିଟା 100 ମାରିଛନ୍ତି, ଭଲ କନସିଷ୍ଟେଣ୍ଟ ଅଛନ୍ତି। ବିରାଟ କୋହଲି ବି ଭଲ ପରଫର୍ମ କରୁଛନ୍ତି। ଆଣ୍ଡ ଓପନର ଯେହେତୁ ଧୱନଙ୍କ ଆମେ ଭାବିଥିଲୁ କି ଗୋଟେ ଓପନର ମିସ୍ କରୁଛୁ, ବଟ୍ କେ ଏଲ୍ ରାହୁଲ ଯେମିତି ପରଫର୍ମାନ୍ସ ଦେଇଛନ୍ତି, ତ ଇଣ୍ଡିଆ ପାଇଁ ସେଇଟା ମେରିଟ୍। ଆଉ
ନିଶ୍ଚିତ ରୂପେ ଆଉ ଗୋଟେ କଥା ଆପଣ ଜାଣିବାକୁ ଚାହିଁବେ, ଦେଖନ୍ତୁ, ସବୁଦିନ ଆପଣ ଏଠି କ୍ରିକେଟ ଆସି ପ୍ରାକ୍ଟିସ୍ କରନ୍ତି, ଯେହେତୁ ଆଜି ମଧ୍ୟ ଇଂଲଣ୍ଡ ମାଟିରେ ମାଞ୍ଚେଷ୍ଟରର ଯେଉଁ ଓଲ୍ଡ ଟ୍ରାଫୋର୍ଡ ପଡ଼ିଆରେ ଖେଳିବେ, ସେ ଗୋଟେ ଉତ୍ସାହ ନିଶ୍ଚୟ ଅଧିକ ରହିଛି। ଆପଣ ଭାବୁଛନ୍ତି କି ପୂର୍ବ ଅପେକ୍ଷା ଆମେ ଯଦି ଦେଖିବା, ଭାରତ ବର୍ତ୍ତମାନ ପୂର୍ବ ଅପେକ୍ଷା ଯଦି କହିବା କୌଣସି ସମୟରେ ବି ଇଂଲଣ୍ଡ ମାଟିରେ କେବେ ବି ଜିତିନି, ବାସ୍ତବିକ ଏଥର ଜିତିବ କି? ଷ୍ଟ୍ରାଟେଜି ତାକୁ ନିଶ୍ଚୟ ଜିତେଇବ?
ଆଜ୍ଞା, ସିଓର ଜିତିବ। ପରଫର୍ମାନ୍ସ, ସବୁବେଳେ ପରଫର୍ମାନ୍ସ ହିଁ ତୁମକୁ ମ୍ୟାଚ୍ ଜିତାଏ। ଆଣ୍ଡ କନଫିଡେନ୍ସ ଯେଉଁଟା ଅଛି, ମ୍ୟାଚ୍ ଅବଶ୍ୟ ଟପ୍ରେ ଅଛନ୍ତି, ଟେବୁଲ୍ ଟପର୍ସ ଅଛନ୍ତି, ସୋ କନଫିଡେନ୍ସ ତ ତାଙ୍କର ବହୁତ ହି ହାଇ ଅଛି, ଯେଉଁଟାକି ତାଙ୍କୁ ୱିନ୍ କରିବାରେ ବହୁତ ହେଲ୍ପ କରିବ।
ଓକେ, ଆମେ ଯଦି କହିବା ଆମ ସହିତ ଅନେକ କ୍ରିକେଟ ପ୍ରେମୀ ଅଛନ୍ତି ଯେ ଦେଖନ୍ତୁ, କହିବା ଯଦି ଫୋର୍ଥ ଟାଇମ୍ ରହୁଛି ଭାରତ ପାଇଁ, ନ୍ୟୁଜିଲାଣ୍ଡ ପାଇଁ ସେକେଣ୍ଡ ଟାଇମ୍ ସେମି ଫାଇନାଲକୁ ଏଣ୍ଟ୍ରି, କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଦେଖିବା ପାଇଁ ଖେଳ? ଆଶା କ'ଣ ରଖିବେ, ଭାରତ କେମିତି ଜିତିବ କି ଷ୍ଟ୍ରାଟେଜି ଷ୍ଟ୍ରଙ୍ଗ ଅଛି?
ଷ୍ଟ୍ରାଟେଜି ଷ୍ଟ୍ରଙ୍ଗ ଅଛି କି ପୂର୍ବ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା କି ରୋହିତ ଶର୍ମା ଆଉ କେ ଏଲ୍ ରାହୁଲ ଭଲ ଓପନିଂ ଯୋଡ଼ି ହେଇଥିଲା ଆଉ ଇଣ୍ଡିଆ ବି ଭଲ ସ୍କୋର କରିଥିଲା। କିନ୍ତୁ ଇଣ୍ଡିଆ ଆଜି ଭାବୁଛି ଇଣ୍ଡିଆ ଜିତିବ, କିନ୍ତୁ ତାର ଭଲ କନଫିଡେନ୍ସ ତାର ଅଛି। ରୋହିତ ଶର୍ମା 6ଟା ଶତକ ମାରିଲେ ଆଉ କେ ଏଲ୍ ରାହୁଲ ନେକ୍ସଟ ମ୍ୟାଚ୍ 111 ମାରିଥିଲେ। ଆଉ କହୁଛି ଆଜି ଇଣ୍ଡିଆ ଜିତିବ।
ଆପଣ କେମିତି ଦେଖୁଛନ୍ତି, ଫର୍ମରେ କେମିତି ଅଛନ୍ତି କୋହଲି ବର୍ତ୍ତମାନ? ତାଙ୍କର ଯୋଉ ପୁରା ବିରାଟ ଟିମ୍ ରହିଛନ୍ତି, ବର୍ତ୍ତମାନ କୋହଲି କେତେ ଦୂର ସକ୍ସେସ୍ ହେବେ, ଯେହେତୁ ନ୍ୟୁଜିଲାଣ୍ଡ ମଧ୍ୟ ଟକ୍କର ଦେବା ପାଇଁ ପୁରା ପ୍ରିପେୟାର ହେଇଛି, ତା ମାଟିରେ ଖେଳୁଛନ୍ତି ଦୁଇ ଜଣ ଟିମ୍, ତ କେମିତି ଦେଖୁଛନ୍ତି ଆପଣ?
ନ୍ୟୁଜିଲାଣ୍ଡ ଏତେ ବି ଖରାପ ଟିମ୍ ନୁହେଁ, ସେ ବି ଭଲ ଟିମ୍, ଭଲ କଣ୍ଟେଷ୍ଟରେ ବି ମ୍ୟାଚ୍ ଜିତନ୍ତି। ଆଉ କୋହଲି ବି ଯେତେବେଳେ ପିଚ୍ ଆସନ୍ତି, ସବୁବେଳେ କହନ୍ତି କି କୋହଲି ଯେତେବେଳେ 50 ରନ୍ କରି ସେ କରିବାକୁ ଯାଆନ୍ତି, ଫାଷ୍ଟ ସିଙ୍ଗିଲ୍ ସିରେ ହ୍ୟାଣ୍ଡ ଯେତେବେଳେ 50 ଟଙ୍କା ଯାଏ ତାଙ୍କର, ସେ ତାଙ୍କର ରନ୍ ଆଟାକିଂରେ ଖେଳନ୍ତି। ରନ୍ ଆଟାକିଂ ଖେଳିଲା ପରେ ତାଙ୍କର ଯଦି ଆଜି ଯଦି ତାଙ୍କ ତରଫରୁ ଯଦି 100 ମାରେ, ଆଜି ଇଣ୍ଡିଆ ଟିମ୍ ଭଲ ହେବ। ଆଉ ଇଣ୍ଡିଆ ଯଦି ଇଣ୍ଡିଆ ସ୍କୋର କରିବାକୁ ତାଙ୍କର ଦରକାର 350 ନହେଲେ
ଓକେ, 350 ଏବଭ ରନ୍ ଦରକାର। ଆଉ ଗୋଟେ ଆପଣ ପଚାରିବାକୁ ଚାହିଁବି, ଦେଖନ୍ତୁ, ଟଚ୍ର କଥା ଆସେ, ଫାର୍ଷ୍ଟ ଅଫ୍ ଅଲ୍ ଯଦି ଟଚ୍ର କଥା ଆସିବ, ଯଦି ଭାରତ ଜିତିଯାଏ, ବ୍ୟାଟିଂ ନା ବୋଲିଂ, କୋଉ ଜିନିଷରୁ ଆକ୍ସେପ୍ଟ କଲେ ଆପଣ ଭାବୁଛନ୍ତି ଭାରତ ଜିତିବା ଚାନ୍ସେସ୍ ଅଧିକ?
ଟସ୍ ଜିତିଲେ ନିହାତି ଭାବେ ଭାରତ ବ୍ୟାଟିଂ ନେବା ଉଚିତ, because Bharat India first batting ନେଲେ ପାଖାପାଖି 9ଟା ମ୍ୟାଚ୍ରୁ 8ଟା ଜିତି ସାରିଲାଣି। ସୋ ଇଣ୍ଡିଆକୁ ଫାଷ୍ଟ ଟସ୍ ଜିତିକି ବ୍ୟାଟିଂ ନେବାକୁ ପଡ଼ିବ। ଆଉ ତାର ବୋଲିଂ ଭଲ ଅଛି ଇଣ୍ଡିଆର, ତ ସେକେଣ୍ଡ ବୋଲିଂ ନେଲେ, ସେକେଣ୍ଡ ଇନିଂସରେ ବୋଲିଂ ନେଲେ ଦେନ୍ ଇଣ୍ଡିଆ ଭଲ ୱିନ୍ କରିପାରିବ ମ୍ୟାଚ୍।
ଆଉ ଗୋଟେ ବଡ଼ କଥା ହେଉଛି, ଦେଖିବା ଆମେ ଯଦି କହିବା ମାଞ୍ଚେଷ୍ଟରରେ ବର୍ଷା ସମ୍ଭାବନା ଅଛି, ଆଜି କାଲି ବର୍ଷା ସମ୍ଭାବନା ଅଛି ଏବଂ ଗୋଟେ ସ୍ପଷ୍ଟ କଥା, ଯଦି ଆଜି ଆପଣଙ୍କର ବର୍ଷା ହୁଏ ତ ସେଟା ଆମେ ରିଜର୍ଭ ଡେ ରୂପେ ଖେଳାଯିବ ଏବଂ ଯଦି କାଲି ବର୍ଷା ହେଲା, it's final ଯେ ଭାରତ ନିଶ୍ଚିତ ରୂପେ ଫାଇନାଲକୁ ଯାଉଛି। ତ କେମିତି ଦେଖୁଛନ୍ତି ଆପଣ?
ହଁ, ନିଶ୍ଚିତ ରୂପେ ଭାରତ ଫାଇନାଲକୁ ଯିବା କଥା। ତ ବର୍ଷା ଅବଭିୟସଲି ବାଧକ ସାଜିବ ଭାରତ ପାଇଁ ନ୍ୟୁଜିଲାଣ୍ଡ ମ୍ୟାଚ୍ ପାଇଁ। ୟା ପୂର୍ବ ମ୍ୟାଚ୍ରେ ବି ନ୍ୟୁଜିଲାଣ୍ଡ ଇଣ୍ଡିଆ ମ୍ୟାଚ୍ରେ ବର୍ଷା ହିଁ ଖେଳେଇ ନଥିଲା।
କିନ୍ତୁ ଯଦି କହିବା କାଲି ବି ଯଦି ସେମିତି ସେମ୍ ବର୍ଷା ହେଲା, ତ ନିଶ୍ଚିତ ରୂପେ ଏଇଟା ଗୋଟେ ଫାଇନାଲ ଯେ ବିଶ୍ୱକପ୍ ପାଇଁ ଯାଉଛି, ଭାରତ ଫାଇନାଲକୁ ଯିବ ନିଶ୍ଚିତ।
ମାନେ ସମୁଦ୍ରରୁ ଶୁଣିବାକୁ ପାଉଛି କି ଯଦି ବର୍ଷା ହୁଏ ଭାରତ ଫାଇନାଲ ଯିବ, କାରଣ ଭାରତ ରନ୍ ରେଟ୍ କିନ୍ତୁ ଅଧିକ ଅଛି। ସେମିତିରେ ବି ଭାରତ 2012 11 ଯୋଉ ଖେଳିଥିଲେ, ଯେଉଁ ୱାର୍ଲଡ କପ୍ ନେଇଥିଲେ, ଭାରତ ଦୁଇଥର ୱାର୍ଲଡ କପ୍ ନେଇଛି। ସେମିତି 1983 ଗୋଟେ ନେଇଥିଲା, ଗୋଟେ 211 ଗୋଟେ ନେଇଛି। ମୁଁ ଆଜି ଭାବୁଛି ଇଣ୍ଡିଆ ଯଦି ଜିତିବ, ଇଣ୍ଡିଆ ଫାଇନାଲ୍ କଲେ ତାପରେ ଗୋଟେ ଭଲ ଇଏ କମ୍ଫର୍ଟେବଲ୍ ମ୍ୟାଚ୍ଟା ହେବ, କିନ୍ତୁ ବହୁତ କଣ୍ଟେଷ୍ଟ ହେବ।
ଓକେ, ସମସ୍ତେ ଆମେ ହୋପ୍ ଫର୍ the best କହିବା, ଇଣ୍ଡିଆ ନିଶ୍ଚିତ ରୂପେ ଜିତିବା ସମସ୍ତଙ୍କ ଆଶା।
ମୁଁ ଆଜି ତ ଇଣ୍ଡିଆ ଜିତିବ ଯାହାହେଲେ ବି ଭଲ। ଯଦି ଆଜି 300 ତାଙ୍କରି ଇଏରେ ଟସ୍ରେ ଯଦି ପିଚ୍ ଅନୁସାରେ ଯଦି ମ୍ୟାଚ୍ ଯଦି ଇଣ୍ଡିଆ ଯଦି ଭଲ ଯଦି ବ୍ୟାଟିଂ କରିବେ, ମେନ୍ ଓପନିଂ ଯେଟା ଷ୍ଟ୍ରଙ୍ଗ ଯଦି ହେବ, ମେନ୍ ସେଠି ଜିତିଯିବେ ନହେଲେ।
ଓକେ, ନିଶ୍ଚିତ ଓପନିଂ ଷ୍ଟ୍ରଙ୍ଗ ରହିଲେ ନିଶ୍ଚିତ ରୂପେ ଭାରତ ଜିତିବ। ଦେଖନ୍ତୁ କାଦମ୍ବରୀ, ଆଜି ଯଦି କହିବା, ଚର୍ଚ୍ଚା କରୁଛେ ଆମେ କ୍ରିକେଟ ପ୍ରେମୀଙ୍କ ସହିତ ରହିଛି, ଯେଉଁମାନେ ଆଜି ସମସ୍ତେ ଅପେକ୍ଷା କରି ରହିଛନ୍ତି ମହାସମର ବ୍ୟାଟେଲକୁ ନେଇକି, ସେମିଫାଇନାଲରେ କିଭଳି ଭାରତର ରହିବ କାମ, କିଭଳି ସେ ପଡ଼ିଆକୁ ଓହ୍ଲାଇକି ତାର ରଣନୀତିକୁ ଷ୍ଟ୍ରଙ୍ଗ କରିବା ଏବଂ କୋହଲି ଉପରେ ସମସ୍ତଙ୍କ ନଜର, ଷ୍ଟ୍ରାଟେଜି, ନିଜ ଫର୍ମକୁ ନେଇକି କିଭଳି ପଡ଼ିଆକୁ ଓହ୍ଲାଇବେ। ଭାରତ ନ୍ୟୁଜିଲାଣ୍ଡ ଟକ୍କରକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କାଦମ୍ବରୀ।
ନିହାତି ଭାବେ ଅନିତା, ଯାହାକି ଆପଣ ସୂଚନା ଦେଉଥିଲେ କି କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଆଜିର ମ୍ୟାଚ୍କୁ ନେଇ ଉତ୍କଣ୍ଠା ମଧ୍ୟ ରହିଛି ଏବଂ ସମସ୍ତେ ଆଶା ରଖିଛନ୍ତି କି ଆଜିର ମ୍ୟାଚ୍ ଇଣ୍ଡିଆ ଜିତିବ। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ।